ସାର୍, ମୁଁ କହିବାକୁ ଚାହୁଁଥିଲି, ମାନେ ସାର୍, ମୁଁ ଏ ଜବ୍ ଛାଡ଼ିବାକୁ ଚାହୁଁଛି।
ଅନ୍ୟମାନେ ରିଜେକ୍ଟ କଲା ପରେ ତମକୁ ଏ ଚାକିରି ରଖାଯାଇଥିଲା। ତମେ ଏବେ କହୁଛ ଚାକିରି ଛାଡ଼ିଦେବ? କେତେ ଦାୟିତ୍ୱହୀନ ଏସବୁ।
ସାର୍, ମୁଁ ଆଜି ଜଲ୍ଦି ଆସିଛି କାରଣ ଆପଣଙ୍କୁ କିଛି କହିବାର ଅଛି।
ହଁ ଇତିଶ୍ରୀ, କୁହ, କ'ଣ କହିବା ଚାହୁଁଛ କୁହ। ଇତିଶ୍ରୀ, କ'ଣ କହିବାକୁ ଚାହୁଁଛ କୁହ।
ଇଏ ନିଶ୍ଚୟ କାଲିର କଥା କହିବାକୁ ଯାଉଛି। ୟାର ଏତେ ସାହସ ହେଇଗଲାଣି।
ସାର୍, ମୁଁ କହିବାକୁ ଚାହୁଁଥିଲି, ମାନେ ସାର୍, ମୁଁ ଏ ଜବ୍ ଛାଡ଼ିବାକୁ ଚାହୁଁଛି।
ଇତିଶ୍ରୀ, ତମେ ଏ କ'ଣ କହୁଛ? ଚାକିରି ଛାଡ଼ିଦେବ?
ଆଜ୍ଞା ସାର୍, ମୁଁ ଏ ଚାକିରି କରିପାରିବିନି।
ତାର କାରଣ?
ସାର୍, ଘରେ କିଛି ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ ମୋତେ ଏ ଚାକିରି ଛାଡ଼ିବାକୁ ପଡ଼ୁଛି।
ମୁଁ ସେଇଆ ଜାଣିବାକୁ ଚାହୁଁଛି ଯେ ପ୍ରୋବ୍ଲେମଟା କ'ଣ।
ନାଇଁ ସାର୍, ମୁଁ ସେଇଟା କହିପାରିବିନି।
କହିପାରିବନି ମାନେ? ଏଠି କ'ଣ ମଜା ଚାଲିଛି? ଅନ୍ୟମାନେ ରିଜେକ୍ଟ କଲା ପରେ ତମକୁ ଏ ଚାକିରି ରଖାଯାଇଥିଲା। ତମେ ଏବେ କହୁଛ ଚାକିରି ଛାଡ଼ିଦେବ? କେତେ ଦାୟିତ୍ୱହୀନ ଏସବୁ। ମୁଁ ଭାବୁଥିଲି ତମେ ଜଣେ ସିନସିୟର ଝିଅ ଆଉ ସିନସିୟର ଏମ୍ପ୍ଲୟି, କିନ୍ତୁ ମୋର ଭାବନା ଭୁଲ ଥିଲା। ଆଉ ଆଜି ମୁଁ ଅନୁଭବ କରୁଛି ଦାମିନୀ ତମ ବିଷୟରେ ଯାହା ସବୁ କହୁଥିଲେ ସେସବୁ ଠିକ୍ କହୁଥିଲେ। ଠିକ୍ କହୁଥିଲେ ଯେ ତମେ ଏ ଚାକିରି ପାଇଁ ଯୋଗ୍ୟା ନୁହଁ।
ଇତି ମତେ ମନା କରିଛି, କିନ୍ତୁ ମତେ ଏବେ କହିବାକୁ ହବ।
ଡ୍ୟାଡ୍, ମୋର କିଛି କହିବାର ଅଛି।